Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସର ମହାମାରାଥନ୍ 5ଟି କ୍ୱେଶ୍ଚନ୍ ପାର୍ଟ 2। ପାର୍ଟ 1ରେ ମୁଁ 5ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ତ ଦେଖିବା question number 1, which of the following is an example of deficiency of gas? ଏଠି କ'ଣ କହିଛି ନା ଗ୍ୟାସ୍ ଗୁଡ଼ିକ ଆମର କ'ଣ ହୁଅନ୍ତି? ବିଚ୍ଛୁରିତ ହୁଅନ୍ତି। ଦେଖନ୍ତୁ, ଆମର ପ୍ରଥମ ବକ୍ସରେ ଯେତେବେଳେ ଏକାଠି ଅଛନ୍ତି ଗ୍ୟାସ୍ ଗୁଡ଼ିକ, ସେକେଣ୍ଡ ବକ୍ସରେ ବିଚ୍ଛୁରିତ ହୋଇଯାଇଛନ୍ତି। ତ ନିମ୍ନ ମଧ୍ୟରୁ କେଉଁଟି ଆମର ବିଚ୍ଛୁରିତ ହୁଏ, କେଉଁ ଗ୍ୟାସ୍ଟି? ଆନ୍ସର୍ ହେଇଯିବ ଅଲ୍ ଅଫ୍ this, କାରଣ ଆମର ଅପସନ୍ ଏରେ ଦେଇଛି ପରଫ୍ୟୁମ୍ ଅଫ୍ ସ୍ମେଲ୍। ଆମର ପରଫ୍ୟୁମ୍ ମଧ୍ୟ ବିଚ୍ଛୁରିତ ହୁଏ। ଆମେ ଯେତେବେଳେ ସେଣ୍ଟ ଲଗାଉ, ସବୁପଟେ ବାସ୍ନା ହୁଏ। ନେକ୍ସଟ ଟୁରେ ଅଛି ଆମର ଫୁଡ଼୍ MR, ସିଏ ମଧ୍ୟ ବିଚ୍ଛୁରିତ ହୁଏ ଆଉ ସି ମଧ୍ୟ ବିଚ୍ଛୁରିତ ହୁଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁଟି ଏପିଡେମିକ୍ ଆଣ୍ଡ ଏଣ୍ଡେମିକ୍ ଡିଜିଜ୍, କେଉଁଠି? ଆନ୍ସର୍ ହେଇଯିବ ଅପସନ୍ ସି, କଲେରା। ହେଲା, କଲେରା ଆମର ଏପିଡେମିକ୍ ଆଉ ଏଣ୍ଡେମିକ୍ ଡିଜିଜ୍। ଏପିଡେମିକ୍ ଆମର କିଏ କିଏ ଆଉ? ୟେଲୋ ଫିଭର, ସ୍ମଲ୍ ପକ୍ସ, ମିଳିମିଳା, ପୋଲିଓ ଇତ୍ୟାଦି। ଆଉ ଏଣ୍ଡେମିକ୍ ଆମର କେଉଁ କେଉଁ ଆଉ ଡିଜିଜ୍ ରହିଲେ? ଆମର ଫ୍ଲୁ ଆଉ malaria, HIV, ସ୍ପାଇଟ୍। Next question number 3 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 କହିଛି ଆମର ବଟରଫ୍ଲାଏର ଆମର ଥାର୍ଡ଼ ଷ୍ଟେଜ୍କୁ କ'ଣ କୁହାଯାଏ? ଆମର ତାର କେତୋଟି ଷ୍ଟେଜ୍ ଅଛି? ଏଠି ଚିତ୍ରରେ ଦେଖନ୍ତୁ, ତାର ଚାରୋଟି ଷ୍ଟେଜ୍। ପ୍ରଥମରେ ଏଗ୍, ଅଣ୍ଡା, ତାପରେ ଲାର୍ଭା, ତାପରେ ପୁପା, ତାପରେ ପ୍ରଜାପତି। ହେଲା, ତ ଥାର୍ଡ଼ ଷ୍ଟେଜ୍ କେଉଁଟା? ପୁପା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା ଆମର ପ୍ଲାନେଟ୍ର ସିକ୍ୱେନ୍ସ ଅନୁସାରେ ଆର୍ଥର ସାଇଜ୍ କେତେ ନମ୍ବର? ଆର୍ଥର ସାଇଜ୍ ହେଉଛି ଫିଫ୍ଥ ନମ୍ବର। ଚିତ୍ରରେ ଅଛି ଦେଖନ୍ତୁ, ପ୍ରଥମ ବଡ଼, ସବୁଠାରୁ ବଡ଼ ହେଉଛି ଜୁପିଟର, ତାପରେ ସାଟର୍ନ, ତାପରେ ୟୁରେନସ୍, ତାପରେ ନେପଚୁନ୍, ତାପରେ ପାଞ୍ଚରେ ଆର୍ଥ, ଛଅରେ ଭେନସ୍, ସାତରେ ମାର୍ସ, ଆଠରେ ମର୍କ୍ୟୁରୀ। ମର୍କ୍ୟୁରୀ ସବୁଠାରୁ ସାନ ହେଲା, ଜୁପିଟର ସବୁଠାରୁ ବଡ଼। ତ ଏଠି ଆମକୁ ପଚାରିଛି କ'ଣ ନା ଆର୍ଥ ହେଉଛି ଫିଫ୍ଥରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ନା ଏଠି ଆମକୁ କହିଛି କେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଆମେ ଦେଇପାରିବା। ହେଲା, ସମସ୍ତଙ୍କୁ ଦେଇପାରିବା ଆମେ ଓ ମାଇନସ୍। ହେଲା, ଓ ପ୍ଲସ୍ କେବେ ବି କରିବେନି। ଓ ମାଇନସ୍ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କିନ୍ତୁ କାହାଠାରୁ ଆଣିପାରିବ ନାହିଁ। ଆଉ AB+ ସମସ୍ତଙ୍କ ଠାରୁ ବ୍ଲଡ଼ ଆଣିପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, BCG vaccine new ବେବିକୁ କେଉଁ ଟାଇମ୍ରେ ଦିଆଯାଏ? ଗୋଟେ ନ୍ୟୁ ବେବି ଜନ୍ମ ହେଲା ପରେ ତାକୁ କେଉଁ ଟାଇମ୍ରେ ଦିଆଯାଏ BCG vaccine? ଏ ଆନ୍ସର୍ ହେଇଯିବ option A, immediately after birth. ହେଲା, ଜନ୍ମ ହେବା ପରେ ପରେ ହିଁ ସାଙ୍ଗେ ସାଙ୍ଗେ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, 2 ଜିବିରେ ଜି, ଏଠି ଆମକୁ କହିଛି 2 ଜିବିରେ ଯେଉଁ ଆମର ଜିର ଫୁଲ୍ ଫର୍ମ କ'ଣ? ଜିର ଫୁଲ୍ ଫର୍ମ ହେଉଛି ଜେନେରେସନ୍। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 8 ଆମକୁ କହିଲା 18 8 18, ହେଲା, ଆମର 18 କ୍ୟାରେଟ୍ ଗୋଲ୍ଡ ଯେଉଁ ସୋଲ୍ଡ କରାଯାଏ, ହେଲା, ତାର ଷ୍ଟାଣ୍ଡାର୍ଡ଼ କ'ଣ ମେଣ୍ଟେନ୍ କରାଯାଏ? ଆମର 18 କ୍ୟାରେଟ୍ର ଗୋଲ୍ଡକୁ, ହେଲା, କ'ଣ ଷ୍ଟାଣ୍ଡାର୍ଡ଼ ତାର ମେଣ୍ଟେନ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, 82 part gold and 18 part other material. ଆଉ ଆମର ପିଓର ଗୋଲ୍ଡରେ ହେଉଛି 24 କ୍ୟାରେଟ୍ ଗୋଲ୍ଡ। ହେଲା, ସେଟା ପିନ୍ଧି ପାରିବାନି ଆମେ, କାରଣ ସେ ନେପାଚେପା ହେଇଯିବ। ତେଣୁକରି 22 କ୍ୟାରେଟ୍ ହିଁ ପିନ୍ଧାଯାଏ ଖାଦ ମିଶାକି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ହାଇଡ୍ରୋଜେନ୍। ଏଠି ଆମକୁ କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 9ରେ କହିଛି ହାଇଡ୍ରୋଜେନ୍ ବମ୍କୁ କିଏ ଡେଭଲପ୍ କରିଥିଲେ? ଆନ୍ସର୍ ହେଇଯିବ option C, Edward Teller. Next question number 10, କ'ଣ କହିଛି ଆମକୁ ନା ଯେତେବେଳେ ଆମର ଦୁଇଟି ଇଲେକ୍ଟ୍ରନ୍ ଗୋଟିଏ ଅର୍ବିଟାଲରେ ଅଛନ୍ତି, ତାର ପ୍ରପର୍ଟିଟା କ'ଣ କ'ଣ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ଅପୋଜିଟ୍ ସ୍ପିନ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା ଗାଲଭାନାଇଜେସନ୍। ଗାଲଭାନାଇଜେସନ୍ଟି କ'ଣ? ଆମର ଆଇରନ୍ ଉପରେ ସେ କ'ଣ କହିଥାଏ? ଆମର ଗାଲଭାନାଇଜେସନ୍ ଆମର ଦିଆଗଲେ ତାକୁ ଏଠି ଆନ୍ସର୍ ହେଇଯିବ option B, deficiency of zinc on iron ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଏଠି ଆମକୁ କ'ଣ କହିଛି ନା କ୍ଷୀର ଆମର କାହା ଯୋଗୁଁ ଦହିରେ ପରିଣତ ହୋଇଥାଏ? କେଉଁ ଏସିଡ୍? ଲେକ୍ଟିକ୍ ହେଲା, Lactobacillus. Next question number 3, sorry, 13, atom ବମ୍ର discover କିଏ? ଏଠି କହିଲେ ଆମକୁ ଏଟମ୍ ବମ୍ର ଡିସ୍କଭର କିଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଜେ ରବର୍ଟ ଓପନହାଇମର ହେଲା, ଜେ ରବର୍ଟ ଓପନହାଇମର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କହିଛି ଆମକୁ ନା ଆମର ବ୍ୟାଟେରୀ ଭିତରେ କେଉଁ ଏସିଡ଼୍ ରଖାଯାଏ? ବ୍ୟାଟେରୀ ଭିତରେ ସଲଫ୍ୟୁରିକ୍ ଏସିଡ଼୍ ହେଲା, H2SO4, option D. Next question number 15 କ'ଣ କହିଛି ନା ଏଠି କହିଛି ଆମକୁ କ୍ଷୀର ହେଲା, କ୍ଷୀର ଆମର କେଉଁ ଏସିଡ଼୍ରେ ଫର୍ମେସନ୍ ହେବା ଦ୍ୱାରା ଆମର ଖଟା ଲାଗିଥାଏ? ଲାକ୍ଟିକ୍ ଏସିଡ଼୍ ଥିବା ଦ୍ୱାରା ସେ ଖଟା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଏଠି କ'ଣ କହିଛି ଆମକୁ ନା ଆମର ବାଲାଇଟ୍ ଭିତରେ ଯେଉଁ ବାଲାଇଟ୍ ଲାଇଟ୍ ଜଳେ, ବାଲାଇଟ୍ ଭିତରେ କେଉଁ ସବଷ୍ଟାନ୍ସକୁ ରଖାଯାଏ? ବାଲାଇଟ୍ ଭିତରେ ଆମର ରଖାଯାଏ କେଉଁ ସବଷ୍ଟାନ୍ସକୁ? ଆମର ମର୍କ୍ୟୁରି ଭେପର ଆଣ୍ଡ ଆର୍ଗନ୍ ହେଲା, option C. Next question number 17, ନିମ୍ନରୁ କେଉଁ ସବଷ୍ଟାନ୍ସଟି ସଲିଡ୍ ଷ୍ଟେଟ୍ରେ ଥାଏ, ସେତେବେଳେ ଆମର କରେଣ୍ଟ ତାକୁ କଣ୍ଡକ୍ଟ କରିପାରେ ନାହିଁ? ଆନ୍ସର୍ ହେଇଯିବ option B, graphite. Next question number 18, ନିମ୍ନ ମଧ୍ୟରୁ ଏଠି ଆମକୁ କହିଛି ନିମ୍ନ ମଧ୍ୟରୁ କେଉଁଟି ହିଟ୍ର ବେଷ୍ଟ କଣ୍ଡକ୍ଟର? ହିଟ୍କୁ କିଏ ଭଲ ଭାବେ କଣ୍ଡକ୍ଟ କରିପାରେ? ଆନ୍ସର୍ ହେଇଯିବ option B, mercury. Next question number 19, ଏଠି ଆମକୁ କହିଛି ଏୟାରର ରିଲେଟିଭ୍ ହ୍ୟୁମିଡ୍ ମାପିବା ପାଇଁ, ୟୁନିଟ୍ ମାପିବା ପାଇଁ କେଉଁ ୟୁନିଟ୍ ବ୍ୟବହାର କରାଯାଏ? ଏୟାର ଆମର hygrometer, option B. Next question number 20, ଏଠି କ'ଣ କହିଛି ନା ମିଲ୍କ we ଗ୍ୟାଲେକ୍ସିଟି ଆମର କେଉଁ ସେପ୍ରେ ଥାଏ? ଆମର spiral shape, option spiral shape ହେଲା, spiral, option C. Next question number 21, ଏଠି ମିଷ୍ଟ କାହିଁକି ହୁଏ? ଆମର ୱାଟର, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଆମର water vapour at a low temperature ହେଲା ପାଇଁ, option C. Next question number 22, ଏଠି ଆମକୁ କହିଛି କେଉଁ ପ୍ଲେୟାର ହେଲା, କେଉଁ ପ୍ଲେୟାର, ସରି, ଏକ ପ୍ଲେୟାର ଯେତେବେଳେ ଜଣେ ଖେଳାଳି ଖେଳୁଥିବ ବଲ୍, ସେତେବେଳେ ବଲ୍କୁ ଯେତେବେଳେ କ୍ୟାଚ୍ କରେ ହାତ କାହିଁକି ପଛକୁ ଆଣେ, କେଉଁଥିପାଇଁ? ଏ ଆନ୍ସର୍ ହେଇଯିବ ଅପସନ୍ ବି, ମୋମେଣ୍ଟମ୍ ପାଇଁ ହେଲା। Next question number 23, question number 23 କ'ଣ କହିଛି ନା ଯେତେବେଳେ ଏକ ଆମର 12 ମିଟର ରିଙ୍ଗଟି ସଡନ୍ ଡାଉନ୍ ହେଲେ କ'ଣ ହେବ? ଆନ୍ସର୍ ହେଇଯିବ option B, will be extremely stormy ହେଲା, option B. Next question, question number 24, କ'ଣ କହିଛି ନା ଇଲେକ୍ଟ୍ରୋ ମାଇକ୍ରୋସ୍କୋପକୁ କିଏ ଇନଭେଣ୍ଟ କରିଥିଲେ? ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପକୁ କିଏ ଇନଭେଣ୍ଟ କରିଥିଲେ?
ଇନଭେଣ୍ଟ କରିଥିଲେ ଆମର ନଲ୍ and Ruska, option A. Next question number 25। ଏଠି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 25 ନା, ସନ୍ ଗ୍ଲାସ୍ରେ କେଉଁ ପ୍ରକାରର ଗ୍ୟାସ୍ ୟୁଜ୍ କରାଯାଏ? ଆମର ଯେଉଁ ଚଷମା ପିନ୍ଧୁ ସନ୍ ଗ୍ଲାସ୍, ସେଟା କେଉଁ ପ୍ରକାରର ଗ୍ଲାସ୍ ୟୁଜ୍ କରାଯାଏ? କ୍ରୁକସ୍ ଗ୍ଲାସ୍ ହେଲା, option C. Next question number 27। ଏଠି କ'ଣ କହିଛି ଆମକୁ ନା, ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର, ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ହେଇଯିବ କ'ଣ? Graphite. Next question number 1 କ'ଣ କହିଛି? ଏଠି ଆମକୁ କହିଛି, ନିମ୍ନ ମଧ୍ୟରୁ କେଉଁ ସେଲ୍ଟି ଆଣ୍ଟିବଡି ପ୍ରଡ୍ୟୁସ୍ କରେ? ଲିମ୍ଫୋସାଇଟ୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଏଠି ଆମକୁ କହିଛି, ନିମ୍ନ ମଧ୍ୟରୁ କେଉଁ ଭିଟାମିନ୍ଟି ବ୍ଲଡ଼ର କୋଆଗୁଲେସନରେ ହେଲ୍ପ କରେ? ବ୍ଲଡ଼ର କୋଆଗୁଲେସନରେ ହେଲ୍ପ କରେ vitamin K, option C. Next question number 3 କ'ଣ କହିଛି ନା, ଜନ୍ମ ପରେ କେଉଁଠାରେ ଟିସ୍ୟୁରେ ସେଲ୍ ବଡି ଡିଭିଜନ ହୁଏ? Nervous tissue, option B. Next question number 4, ୟୁରିନ୍ର କେଉଁଟି ଏକ ଏବନର୍ମାଲ କନଷ୍ଟିଟ୍ୟୁସନ୍? ଆନ୍ସର୍ ହେଇଯିବ option D, ketone bodies, ketone bodies ହେଲା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଏଠି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 5 ନା, ଯେତେବେଳେ ଆପଣ ବହୁତ ଉପରକୁ ଯିବେ, ହେଲା, ମାନେ ଉପରକୁ ଉଠିଯିବେ, ଯେତେବେଳେ ଆମର RBC ବ୍ଲଡ଼ର କ'ଣ ପରିବର୍ତ୍ତନ ଘଟେ? ଯଦି ପାହାଡ଼ ଉପରକୁ ବହୁତ ଉପରକୁ ଉଠିଗଲେ, ତାହେଲେ ତା'ର ଇନକ୍ରିଜ୍ ଇନ୍ ସାଇଜ୍ ହେଲା, ତା ସାଇଜ୍ର ଇନକ୍ରିଜ୍ ହେବ, ସାଇଜ୍ ବଡ଼ ହେବ ହେଲା, option A. Next question number 6। Question number 6 କ'ଣ କହିଲା ନା, ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ ବୁଝୁ ଆମେ? ଟେଷ୍ଟ ଟ୍ୟୁବ୍ ଭିତରେ ଥିବା ବେବି ନା କ'ଣ? ଆନ୍ସର୍ ହେଇଯିବ option D, fertilization in vitro and then transplantation in the uterus ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, ହ୍ୟୁମାନ୍ ପାରାସାଇଟ୍ରେ ରାଉଣ୍ଡ ୱାର୍ମ କେଉଁଠୁ ମିଳେ? ଆନ୍ସର୍ ହେଇଯିବ ଅପସନ୍ ଡି, ଲାର୍ଜ ଇଣ୍ଟେଷ୍ଟାଇନ୍ସରେ ହେଲା, ଲାର୍ଜ ଇଣ୍ଟେଷ୍ଟାଇନ୍ସ। ଚିତ୍ରରେ ମଧ୍ୟ ଅଛି, ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ନର୍ମାଲ, ଏଠି ଆମକୁ କହିଛି ନର୍ମାଲ ହ୍ୟୁମାନ୍ ବଡ଼ିର କ୍ରୋମୋଜୋମ୍ ସଂଖ୍ୟା କେତେ? 46 ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ନା, ଜେରୋଫଥାଲମିଆ ଡିଜିଜ୍ ଆମର କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଆମର ଆଖିରେ ହୋଇଥାଏ ହେଲା, ଜେରୋଫଥାଲମିଆ ଡିଜିଜ୍ ଆମର ଭିଟାମିନ୍ ଏ ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 10 ନା, କାର୍ବୋହାଇଡ୍ରେଟ୍ ବଡ଼ିର କେଉଁ ଫର୍ମରେ ଷ୍ଟୋର ହୁଏ? ଆନ୍ସର୍ ହେଇଯିବ option C, glycogen. Next question ଆମକୁ କହିଲା, ଆମର ରିମୋଟ୍, ଯେଉଁ ଆମେ ଟିଭିର ରିମୋଟ୍ ୟୁଜ୍ କରୁ ହେଲା, ରିମୋଟ୍ ଇନବିଲ୍ଟ ଆମର କେଉଁ ରୋଟି ଥାଏ ରିମୋଟ୍ ଇନବିଲ୍ଟରେ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଇନଫ୍ରାରେଡ଼୍ରେ ହେଲା। କ୍ୱେଶ୍ଚନ୍ ନମ୍ବର 12, ନିମ୍ନ ମଧ୍ୟରୁ କେଉଁ ଡିଭାଇସ୍ଟି ଏସି କରେଣ୍ଟରୁ ଆମର ଡିସି କରେଣ୍ଟକୁ ପରିଣତ କରେ? ଆନ୍ସର୍ ହେଇଯିବ rectifier, option B. Next question, question number 13 କ'ଣ କହିଛି ନା, ଅଲ୍ଟ୍ରାଭାୟୋଲେଟ୍ର ଆମର ଏନର୍ଜି, ଅଲ୍ଟ୍ରାଭାୟୋଲେଟ୍ର ଏନର୍ଜି କେଉଁ ଏନର୍ଜି ଠାରୁ ଅଧିକ? ଆନ୍ସର୍ ହେଇଯିବ option A, infrared rays. Next question number 14 କ'ଣ କହିଲା ନା, ନିମ୍ନ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟଟି ୱିଣ୍ଡର ସ୍ପିଡ଼କୁ ମପାଯାଏ? କେଉଁ ଇନଷ୍ଟ୍ରୁମେଣ୍ଟରେ? ଏଟା ତ ଜାଣିଛନ୍ତି ଆଉ, ଏମିନୋମିଟର ଆଉ anemometer, option B. Next question number 15 କ'ଣ କହିଛି ନା, ଗ୍ରାଭିଟେସନ୍ ଲୋଟି ଅଛି ବୋଲି କିଏ ପ୍ରୁଫ୍ ଦେଇଥିଲେ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ନା, ଆମକୁ କହିଛି ନିମ୍ନ ମଧ୍ୟରୁ କେଉଁଟି ହିଟ୍କୁ ଅଧିକ କ୍ୟାରି କରିପାରେ? ହିଟ୍କୁ ଅଧିକ କ୍ୟାରି କରିପାରେ ମାନେ ଅଧିକ ସମୟ ଧରିକି ହିଟ୍କୁ ରଖିପାରେ। ଆନ୍ସର୍ ହେଇଯିବ option B, water.
ପାଣି ଆମର ଅଧିକ ସମୟ, କାରଣ ପାଣିକୁ ଗରମ କରିଦେଲେ ବହୁତ ସମୟ ଧରିକି ସେ ଗରମଟା ଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ଆମର ଯେଉଁ ଘଣ୍ଟାରେ ହେଲା, ଘଣ୍ଟାରେ ଥିବା ଯେଉଁ ସ୍ପ୍ରିଙ୍ଗ ଯେଉଁ ଏନର୍ଜିକୁ ଷ୍ଟୋର୍ କରି ରଖେ, କେଉଁ ଏନର୍ଜିକୁ ଷ୍ଟୋର୍ କରି ରଖେ? ଆନ୍ସର୍ ହେଇଯିବ option B, potential energy. Next question number 19 କ'ଣ କହିଛି ନା ନ୍ୟୁଟନଙ୍କ ପ୍ରଥମ ଲ ସମାନରେ କ'ଣ କନସେପ୍ଟ ଉପରେ ଆଧାରିତ? ଆନ୍ସର୍ ହେଇଯିବ ଅପସନ୍ ଡି, ଇନର୍ସିଆ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି ନା କେଉଁ କାରଣ ପାଇଁ ପଣ୍ଡର ହାଇଟ୍ଟା ଆମର କମ୍ ଦେଖାଯାଏ? ଏଠି ଦେଖନ୍ତୁ, ଆମେ ଯଦି ଆଖିରେ ଲେନ୍ସରେ ଦେଖିବା, ମାଛଟି ଦେଖନ୍ତୁ କେତେ ତଳେ ଥିବ କିନ୍ତୁ ଉପରେ ଅଛି ପରିକା ଦେଖାଯାଉଛି ହେଲା। ତ ଏଠି ତାର ରିଫ୍ରାକ୍ସନ୍ ପାଇଁ ହେଲା। ଗୋଟେ ପେନସିଲ୍କୁ ମଧ୍ୟ ସେମିତି ଦେଖାଯାଏ ଗୋଟେ କାଚ ଗ୍ଲାସ୍ରେ ପୂରେଇଲେ। କ୍ୱେଶ୍ଚନ୍ ନମ୍ବର 21, ଡ୍ରିଙ୍କ ସୋଡ଼ା କ'ଣ? ଡ୍ରିଙ୍କ ସୋଡ଼ା ହେଉଛି ଆମର acidic, option B. Next question number 22, ନିମ୍ନ ମଧ୍ୟରୁ ଏଠି କ'ଣ କହିଛି ନା ନିମ୍ନ ମଧ୍ୟରୁ ଆମର ରେଡ଼ିଓଆକ୍ଟିଭ୍ ସବଷ୍ଟାନ୍ସ କେଉଁଟି? Thorium, option D. Next question କ'ଣ କହିଛି ନା ଆଲୁମିନିୟମକୁ କେଉଁ ପ୍ରୋସେସ୍ରେ ପ୍ୟୁରିଫିକେସନ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି ଏଠି ଆମକୁ ନା ଗନ୍ଧ କର୍ପୂରକୁ ଆମେ କିପରି ପ୍ୟୁରିଫାଏଡ଼୍ କରିପାରିବା? ଆନ୍ସର୍ ହେଇଯିବ ଅପସନ୍ ଏ, ସବ୍ଲିମେସନ୍ ପ୍ରୋସେସ୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଲା ନା କେଉଁ କାରଣ ପାଇଁ ଗ୍ରୀନ୍ ହାଉସ୍ ଆଫେକ୍ଟ ହୁଏ? Carbon dioxide, option B. Next question, question number 26, ଆମର ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ମେଟାଲ ୟୁଜ୍ କରାଯାଏ ତାହା ଏକ କେଉଁ ଏଲୋୟ କାହାର ଆମର କାହାର କମ୍ବିନେସନରେ ଏଲୋଇଟି ହୋଇଥାଏ? ଯେଉଁ ଆମର ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ମେଟାଲ ୟୁଜ୍ କରାଯାଏ ତାହାକୁ ଏଲୋୟ, ତ କାହାର କମ୍ବିନେସନରେ ଏଲୋଇଟି ହୋଇଥାଏ? ଏଠି ଆନ୍ସର୍ ହେଇଯିବ option B, lead and antimony. Next question number 27 ଆମର କ'ଣ କହିଛି ନା ଯେଉଁ ଆମର ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା ହେଲା, ଭୋପାଳ ଟ୍ରାଜେଡ଼ି ହୋଇଥିଲା, ସେଥିରେ କେଉଁ ଗ୍ୟାସ୍ ଲିକ୍ କରିଥିଲା? ଆନ୍ସର୍ ହେଇଯିବ option D, methyl isocyanate. Next question number 28 କ'ଣ କହିଛି ନା ଅମ୍ଳ ବର୍ଷାରେ କ'ଣ ଥିବାରୁ ପନିପରିବା ଉପରେ ପଡ଼ିଲେ ସେ ନଷ୍ଟ ହୋଇଯାଏ? ବା sulphuric acid. Next question number 29 କ'ଣ କହିଲା ନା କେଉଁ ସବଷ୍ଟାନ୍ସଟି ହେଲା ମେନଲି ୟୁଜ୍ କରାଯାଏ ଫୁଡ଼କୁ ପ୍ରିଜର୍ଭ ରଖିବା ପାଇଁ ଫୁଡ଼କୁ? ଆନ୍ସର୍ ହେଇଯିବ option D, sodium sulphate of benzoic acid. Next question number 30 କ'ଣ କହିଛି ନା ନିମ୍ନ ମଧ୍ୟରୁ କେଉଁ ଗ୍ୟାସ୍ଟି ଅଧିକା ଟକ୍ସିକ୍? ଆନ୍ସର୍ ହେଇଯିବ କାର୍ବନ ମନୋକ୍ସାଇଡ୍ ହେଲା। ତ ମୁଁ ମିକ୍ସ କ୍ୱେଶ୍ଚନ୍ ଆଲୋଚନା କରୁଛି ହେଲା କି ଆମର ତିନିଟା ସାରା ସବଜେକ୍ଟ ଯେଉଁ ରହିଲା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ହେଲା। ଫିଜିକ୍ସ, କେମିଷ୍ଟ୍ରି ସରିଲା, ଏବେ ବାୟୋଲୋଜିର 10ଟା, ଯେଉଁ 30ଟା ଲେଖା ମୁଁ କ୍ୱେଶ୍ଚନ୍ ଆଲୋଚନା କରୁଛି, ସେଠୁ 10ଟା ଫିଜିକ୍ସର ଆଉ 10ଟା କେମିଷ୍ଟ୍ରିର ଆଉ 10ଟା ବାୟୋଲୋଜିର ହେଲା। କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି ନା ନିମ୍ନରୁ କେଉଁ ଗ୍ୟାସ୍ଟି ଅଧିକ ଟକ୍ସିକ୍? ଏଠି ହେଉଛି କାର୍ବନ ମନୋକ୍ସାଇଡ୍। ଏବେ ଦେଖିବା ବାୟୋଲୋଜିର କ୍ୱେଶ୍ଚନ୍ 10ଟି ଦେଖିବା। ଆମ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ପେନସିଲିନ୍ ହେଲା କେଉଁ ଜାଗାରୁ ଏକ୍ସଟ୍ରାକ୍ଟ କରାଯାଇଛି? ଆନ୍ସର୍ ହେଇଯିବ ଅପସନ୍ ସି, ଫଙ୍ଗସ୍। ପେନସିଲିନ୍କୁ ଆମର କିଏ ଡିସ୍କଭର କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ, ମନେ ରଖିବେ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଆମର ଯେଉଁ ବଡ଼ିରେ ହେଲା ବ୍ଲଡ଼ ସାର୍କୁଲେସନ୍ ହେଲ୍ପ କିଏ କରୁଛି?
ବ୍ଲଡ଼ ସାର୍କୁଲେସନ୍ର ହେଲ୍ପ କିଏ କରୁଛି? ର ଲିମ୍ଫୋସାଇଟ୍ସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ନା ଆମର ପ୍ଲାଣ୍ଟରେ ୱାଟର ଆଣ୍ଡ କ୍ୟାଲସିୟମ୍ ଆବଜର୍ଭେସନ୍ ପାଇଁ କେଉଁ ଏଲିମେଣ୍ଟଟି ହେଲ୍ପ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ବୋରନ୍। ବି ତାର ସିମ୍ବଲ ବି ହେଲା, ଏଟମିକ୍ର ଏନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି ନା ଯେଉଁ ଆମର ଦାନ୍ତ ଆଉ ହାଡ଼ କେଉଁଥିରେ ତିଆରି ହୋଇଥାଏ? ଆମର କ୍ୟାଲସିୟମ୍ ଆଉ ଫସ୍ଫେଟ୍ରେ। ତ ଏଠି କ'ଣ ହେବ? Tri calcium phosphate, option A. Next question number 5 କ'ଣ କହିଛି? ଅଙ୍ଗୋରା ଉଲ୍ ଆମର କେଉଁଠୁ ଏକ୍ସଟ୍ରାକ୍ଟ କରାଯାଏ? ଆମର ରେବିଟ୍ସରୁ ହେଲା, ଠେକୁଆରୁ। ଚିତ୍ର ଦେଇଦେଇଛି, ମନେ ରଖିବେ। ଆଉ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 6, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ କେଉଁଠି ଅଛି? ପିଟ୍ୟୁଟାରୀ ଗ୍ଲାଣ୍ଡ ଆମର ବ୍ରେନ୍ରେ ଅଛି ହେଲା। ଏହାକୁ ମାଷ୍ଟର ଅଫ୍ ଗ୍ଲାଣ୍ଡ କୁହାଯାଏ। ବ୍ରେନ୍ର ମାଷ୍ଟର ଅଫ୍ ଗ୍ଲାଣ୍ଡ ହେଉଛି pituitary gland. Next question number 7, ଆମର ଗଛର ଯେଉଁ କେତେ ଏଜ୍ ହେଇଛି ହେଲା, ଏକ ଗଛରେ ଏଠି ଆମକୁ କ'ଣ କହିଛି? ଗୋଟେ ଗଛରେ ଯଦି 50ଟି ରିବ୍ସ ଥିଲେ ଆମର ତାର କେତେ ବର୍ଷ ହେଇଥିବ? 50 ବର୍ଷ ହେଲା। ଗୋଟେ ଗଛକୁ ଯଦି ଆମେ କାଟିଦେବା, ମାନେ ଦୁଇ ଫାଳ କରିଦେବା ଗଣ୍ଡି, ତାହେଲେ ସେଇଠି ଦେଖିବା ଯେଉଁ ଗୋଲ ଗୋଲ ହେଇକି ରିବ୍ସ ଥିବ ହେଲା, ତାହାକୁ ଆମେ କହିବା କ'ଣ? ରାଉଣ୍ଡ ରାଉଣ୍ଡ ହେଇକି ଥିବ। ଯେତେଟା ରାଉଣ୍ଡ ଥିବ ତାର ସେତେ ବୟସ। ତ 50ଟି ରାଉଣ୍ଡ ମାନେ 50ଟି ରିବ୍ ମାନେ 50 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଏଠି କହିଛି ଆମକୁ ଅନିଅନ୍ କାହାର ମଡ଼ିଫିକେସନ୍? ଅନିଅନ୍ ଆମର ଷ୍ଟେମ୍ର, option B. Next question, question number 9 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 9 ଏଇଟା ଆପଣମାନେ ଆନ୍ସର୍ ଦେବେ। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହିଛି? ଯେଉଁ ଆଖିରେ ଆମର କେଉଁ ଜିନିଷର ଆଫେକ୍ଟ ପାଇଁ କଲର୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ? ଏଇ ମୁଁ କଲର୍ ବ୍ଲାଇଣ୍ଡନେସ୍ର ଚିତ୍ର ଦେଇଦେଇଛି। ଆମର କାହାର ଆଫେକ୍ଟ ପାଇଁ କଲର୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ? ଆମର ଆନ୍ସର୍ ହେଇଯିବ ଅପସନ୍ ଡି ହେଲା, କନ୍ସର ଆଫେକ୍ଟ ପାଇଁ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି ଆମକୁ ନା ସିମେଣ୍ଟକୁ କେଉଁ ପ୍ରୋସେସ୍ରେ ହାର୍ଡ଼ କରିପାରିବା? ଆନ୍ସର୍ ହେଇଯିବ option B, hydrogen and dissociation of water. Next question number 13 କ'ଣ କହିଛି ନା ଯେତେବେଳେ ଏକ କେମିକାଲ ବଣ୍ଡ ଫର୍ମେସନ୍ ହୁଏ ସେତେବେଳେ କ'ଣ ଘଟେ? Option A, energy is always absorbed. Next question number 14 କ'ଣ କହିଛି ଆମକୁ ନା ନିମ୍ନ ମଧ୍ୟରୁ କେଉଁଟି ଏକ କାର୍ବୋହାଇଡ୍ରେଟ୍? କେନ୍ ସୁଗାର ହେଲା, cane sugar, option B. Next question, question number 15 କ'ଣ କହିଛି ନା କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଆଇରନ୍ ଓର୍ ମିଳେ? ମ୍ୟାକ୍ସିମମ୍ ଆଇରନ୍ ଓର୍ ମିଳେ Fe2O3 ହେଲା, option B. Next question number 16 କ'ଣ କହିଛି ନା ଆମର ଗାଡ଼ିରୁ କେଉଁ ବାଷ୍ପ ବାହାରିବା ଦ୍ୱାରା ଏୟାରକୁ ଅଧିକ ପଲ୍ୟୁଟ୍ କରୁଛି ବା ପଲ୍ୟୁସନ୍ କରୁଛି? Lead, option C. Next question number 17, ଆମର କୋଲ୍ଡ ଡ୍ରିଙ୍କରେ ଯେଉଁ ଆମେ କୋଲ୍ଡ ଡ୍ରିଙ୍କ ପିଉ, କୋଲ୍ଡ ଡ୍ରିଙ୍କରେ ସେଠି କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? କାର୍ବନ ଡାଇଅକ୍ସାଇଡ଼, ତାର ସିମ୍ବଲ ହେଉଛି CO2, option C. Next question number 18, ଆମର heart pacemaker is, heart pacemaker କ'ଣ ଏକ କ'ଣ? Uranium, option A. Next question number 19 କ'ଣ କହିଛି ନା ଯେଉଁ ଆମର ବଡ଼ ବଡ଼ ଯେଉଁ ମେସିନ୍ ଗୁଡ଼ିକରେ ଲୁବ୍ରିକେଣ୍ଟ ହିସାବରେ ଆମେ କ'ଣ ୟୁଜ୍ କରୁ? Graphite. Next question number 20 କ'ଣ କହିଛି ନା ମିଲ୍କରେ କ'ଣ ଥାଏ? ମିଲ୍କରେ fat is dispersed in water ହେଲା, option B. Next question, question number 21 କ'ଣ କହିଛି? ଯେଉଁ ଡାୟୋଡ଼ କାହିଁକି ୟୁଜ୍ କରାଯାଏ? ଆମର ଡାୟୋଡ଼ ହେଉଛି ଏକ ରେକ୍ଟିଫାୟାର ହେଲା କି। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ୟୁରିଫିକେସନ୍ ପାଇଁ ହେଲା। ରେକ୍ଟିଫାୟାର ଆମର AC to DC to କନେକ୍ଟ କରେ, AC current to ଡିସିକୁ କନଭର୍ଟ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି ନା ଅଣ୍ଡରଗ୍ରାଉଣ୍ଡ ହେଲା, ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଏକ୍ସପ୍ଲୋସିନ୍ ଡିସ୍କଭର କିଏ? ଡକ୍ଟର ହୋମି ଜେ ଭାଭା ହେଲା, option A. Next question number 33 କ'ଣ କହିଛି ନା ଆମର ବିକ୍ରମ ସାରାଭାଇ ପ୍ରଥମେ ଇଣ୍ଡିଆରେ ନ୍ୟୁକ୍ଲିୟର ପାୱାର ଡିସ୍କଭର କରିଥିଲେ। ଆମର ନିମ୍ନ ଚାରିଟି ମଧ୍ୟରୁ କେଉଁ କଲର୍ ଅଧିକ ହିଟ୍ ପ୍ରଡ୍ୟୁସ୍ କରେ? ନିମ୍ନ ଯେଉଁ ଚାରିଟି କଲର୍ ଅଛି, କେଉଁଟା ଅଧିକ ହିଟ୍ କରେ, ହିଟ୍ ପ୍ରଡ୍ୟୁସ୍ କରେ? ଆମର ଆନ୍ଥ୍ରାସାଇଟ୍ କୋଇଲା ସବୁଠାରୁ ଅଧିକ ହିଟ୍ ଦିଏ, ହେଲା, ଆଉ ସବୁଠାରୁ କମ୍ ହିଟ୍ ଦିଏ ପିଟ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ସହ କମ୍ୟୁନିକେସନ୍ କରିବା ପାଇଁ କେଉଁ ୱେଭ୍ଟି ଜରୁରୀ ପଡ଼େ? ଆନ୍ସର୍ ହେଇଯିବ option A, microwave. Next question number 25 କ'ଣ କହିଛି ନା ଫ୍ରିକ୍ୱେନ୍ସି ମଡୁଲେସନ୍ ମଧ୍ୟରେ କ'ଣ ଫାଉଣ୍ଡ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଫିକ୍ସଡ ଫ୍ରିକ୍ୱେନ୍ସି ଦେଖାଯାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ନା ଏକ ଯଦି ଆମେ ଗୋଟେ କାର୍ ଯାଉଛି, ହେଲା, ତାକୁ ଅଟକେଇବା, ତାହେଲେ ତାର ବ୍ରେକିଂ ଯେଉଁ ଆମର ବ୍ରେକ୍ ମାରିବା ନା, ତ ସେଇ ବ୍ରେକିଂ ଫୋର୍ସଟି କେତେ ଦେବା? ଆମର ଫୋର୍ ଟାଇମ୍ ଦେବା, ହେଲା। ଯେତିକି ଥିବ ତାର ଫୋର୍ ଟାଇମ୍, ପୂର୍ବରୁ ଯେତିକି ଥିବ ତାର ଫୋର୍ ଟାଇମ୍। କ୍ୱେଶ୍ଚନ୍ ତ ଏଠି ଆନ୍ସର୍ କ'ଣ ହେଇଯିବ? Four time, option A. Next question number 27 କ'ଣ କହିଛି ନା ଯେଉଁ ଇମ୍ପଲ୍ସ ରହିଲା, ହେଲା, ଇମ୍ପଲ୍ସ ରହିଲା, ତାର ଡାଇମେନସନ୍ ଯାହା ନିମ୍ନ ମଧ୍ୟରୁ ଆଉ କାହାର ଡାଇମେନସନ୍ ସହ ସମାନ? ଆନ୍ସର୍ ହେଇଯିବ ଆମର କାହାର? ଏଇଟା ଆପଣମାନେ ଦେବେ, ହେଲା, HW ରହିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ନା ଯେଉଁ ନିମ୍ନ ମଧ୍ୟରୁ କେଉଁଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି? ଆନ୍ସର୍ ହେଇଯିବ ଅପସନ୍ ବି, ଟାଇମ୍, ହେଲା। ଏଠି ଦେଖନ୍ତୁ, ସବୁ ଗୁଡ଼ିକର ତାର ସିମ୍ବଲ୍ସ ଦେଇଦେଇଛି। ମାସ୍ର ଏମ୍ ସବୁଗୁଡ଼ିକର ଦେଖିବେ, ଟାଇମ୍ର I, ସବୁଗୁଡ଼ିକ କରେଣ୍ଟର I, ସେହିପରି ତାର ନେମ୍ ଦେଇଦେଇଛି, ତାର ସିମ୍ବଲ୍ସ ମଧ୍ୟ ଦେଇଛି। ଆପଣମାନେ ଏଗୁଡ଼ିକ SI unit ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ଯଦି ଆମେ କ୍ୟାପିଲାରିର, ହେଲା, କ୍ୟାପିଲାରିର ଡାଇମିଟରଟି ବଢ଼ିଗଲା, ହେଲା, ତେବେ ୱାଟରର ହାଇଟ୍ଟା କ'ଣ ହେବ? ଏ ହାଫ୍ ହେଇଯିବ, ତାର ଅଧା ହେଇଯିବ, ହେଲା, option B, half. Question number 30 କ'ଣ କହିଛି? ଯେତେବେଳେ ଆମେ ପାଣି ଉପରେ ଗୋଟେ ବଲ୍କୁ ଆମେ ରଖିଦେବା, ତାହେଲେ ସେ ଭାସେ କାହିଁକି, ବୁଡ଼େନି କାହିଁକି? ଆନ୍ସର୍ ହେଇଯିବ option C, due to surface tension, surface tension ପାଇଁ, ହେଲା, option C. Next question number 2, ମାନେ NACO ଏକ କ'ଣ ଅର୍ଗାନାଇଜେସନ୍, ତ ସେ କେଉଁ ଜିନିଷକୁ ଡିଲ୍ କରୁଛି? ଆନ୍ସର୍ ହେଇଯିବ ଅପସନ୍ ସି, ଏଡ୍ସ। ତ NACOର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସେ, ମନେ ରଖନ୍ତୁ, National AIDS Control Organisation. Next question number 3 କ'ଣ କହିଛି ନା ଆମର ଯେତେବେଳେ ନିଆଁ ଲାଗେ, ଆମର କେଉଁ ଗ୍ୟାସ୍ ଦ୍ୱାରା ଆମେ ନିଆଁକୁ ଲିଭେଇଥାଉ? Carbon dioxide. Next question number 4, ଆମର କାହାର ଷ୍ଟଡ଼ିକୁ ମାଇକୋଲୋଜି କୁହାଯାଏ? ଆମର ଫଙ୍ଗି, ହେଲା, ଫଙ୍ଗିର ଷ୍ଟଡ଼ିକୁ ମାଇକୋଲୋଜି କୁହାଯାଏ। ଆଉ study of algae, study of algae ହେଉଛି ଫାଇକୋଲୋଜି। ଆଉ ଷ୍ଟଡି ଅଫ୍ ବ୍ୟାକ୍ଟେରିଆ ଆମର ବ୍ୟାକ୍ଟେରିଓଲୋଜି। ଷ୍ଟଡି ଅଫ୍ ଭାଇରସ୍ ଭିରିଓଲୋଜି, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ନା ନିମ୍ନ ବ୍ଲଡ଼ ଗ୍ରୁପ୍, ଯେଉଁ ବ୍ଲଡ଼ ଗ୍ରୁପ୍ ଗୁଡ଼ିକ ଦେଇଛି, ନିମ୍ନ ବ୍ଲଡ଼ ଗ୍ରୁପ୍ ମଧ୍ୟରୁ କାହାର ଆଣ୍ଟିଜେନ୍ ନାହିଁ? ଆଣ୍ଟିଜେନ୍ ଆମର ଓର ନାହିଁ। ଦେଖନ୍ତୁ, ଏଠି ମୁଁ ପୁରାପୁରି ଲିଷ୍ଟ ଦେଇଦେଇଛି ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଏର ହେଉଛି ଆଣ୍ଟିବାୟୋଟିକ୍ ଆଉ ଆଣ୍ଟିଜେନ୍। ବ୍ଲଡ଼ ଗ୍ରୁପ୍ ଏର antibiotic B, antigen A। Blood group Veer antibiotic A, antigen B। ଆଉ ବ୍ଲଡ଼ ଗ୍ରୁପ୍ ଏ ବିର ଆଣ୍ଟିବାୟୋଟିକ୍ ନାହିଁ, ହେଲା, ତାର ନାହିଁ, ଆଉ ଆଣ୍ଟିଜେନ୍ ଏ ଆଣ୍ଡ ବି। ଆଉ ବ୍ଲଡ଼ ଗ୍ରୁପ୍ ଓର ଆଣ୍ଟିବାୟୋଟିକ୍ ଏ ବି ଆଉ ଆଣ୍ଟିଜେନ୍ ତାର ନାହିଁ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? 6 କହିଲା, ବ୍ଲଡ଼ ଗ୍ରୁପ୍ର ଡିସ୍କଭର କିଏ? କାର୍ଲ ଲ୍ୟାଣ୍ଡଷ୍ଟାଇନର, ହେଲା। ନା, ସେଟା ସେମିତି ମନେ ରଖନ୍ତୁ, ବ୍ଲଡ଼ ଗ୍ରୁପ୍ର ଡିସ୍କଭର କିଏ ନା କାର୍ଲ ଲ୍ୟାଣ୍ଡଷ୍ଟାଇନର। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ନା, ଯେଉଁମାନଙ୍କୁ କଲର୍ ବ୍ଲାଇଣ୍ଡନେସ୍ ରୋଗ ହୋଇଥାଏ, ତାଙ୍କୁ ରେଡ଼୍ କଲର୍ଟି ଆମର କେଉଁ କଲର୍ ଦେଖାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ଗ୍ରୀନ୍ କଲର୍ ଦେଖାଯାଏ। ରେଡ଼୍ଟା ଗ୍ରୀନ୍ କଲର୍ ଦେଖାଯିବ ଯାହାକୁ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ନା, ପୋଲିଓ ଭ୍ୟାକ୍ସିନ୍ର ଡିସ୍କଭର କିଏ? ପୋଲିଓ ଭ୍ୟାକ୍ସିନ୍ର ଡିସ୍କଭର ହେଉଛି ଜନ୍ ସାଲ୍କ, ହେଲା, ଜନ୍ ସାଲ୍କ, option D, John Salk. Question number 8 କ'ଣ କହିଛି? ଆମର ବଡ଼ିରେ
ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ। ଆଉ ରବର୍ଟ କର୍ ଯେଉଁ ଅଛି, ରବର୍ଟ କର୍ ଆମର ଟିବି ଡିସ୍କଭର କରିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ଯେତେବେଳେ ବଡ଼ିରେ ପିନିଅଲ୍ ଗ୍ଲାଣ୍ଡଟି, ହେଲା, କେଉଁଠି ଅଛି? ପିନିଅଲ୍ ଗ୍ଲାଣ୍ଡ ଆମର ତାକୁ କୁହାଯାଏ ଥ୍ରୀ I ମଧ୍ୟ କୁହାଯାଏ। ପିନିଅଲ୍ ଗ୍ଲାଣ୍ଡର ଅନ୍ୟ ନାମ ହେଉଛି ଥ୍ରୀ I. ତ ସିଏ ଦେଖନ୍ତୁ, ଚିତ୍ର ମଧ୍ୟ ଅଛି, ମନେ ରଖିଦେବେ, ବ୍ରେନ୍ରେ ଥାଏ, ହେଲା। ପିନିଅଲ୍ ଗ୍ଲାଣ୍ଡଟି ବ୍ରେନ୍ରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ନା, ଆମର ମହାକାଶଚାରୀମାନଙ୍କୁ ଆକାଶଟି କେମିତି ଦେଖାଯାଏ? ଆମକୁ ତ ଗ୍ରୀନ୍ ଦେଖାଯାଏ, କିନ୍ତୁ ମହାକାଶଚାରୀମାନଙ୍କୁ ବ୍ଲାକ୍ ଦେଖାଯାଏ, ଅପସନ୍ ଡି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ଏଠି ଯେଉଁ ନିମ୍ନରେ ଏସିଡ଼୍ ମଧ୍ୟରୁ, ନିମ୍ନ ଏସିଡ଼୍ ମଧ୍ୟରୁ କେଉଁ ଏସିଡ଼୍ଟି ଅକ୍ସିଜେନ୍ କନେକ୍ଟ କରେ ନାହିଁ? ଆନ୍ସର୍ ହେଇଯିବ option C, hydrochloric acid. Next question number 11, ଏଟା କ'ଣ କହିଛି? ଯଦି ଆମର ଡ୍ରେସ୍ରେ, ହେଲା, ରଷ୍ଟ ଲାଗିଯାଉଛି, କିଛି ଦାଗ ଲାଗିଯାଉଛି, ତାକୁ ରିମୁଭ୍ କରିବା ପାଇଁ, ଲିଭେଇବା ପାଇଁ କେଉଁ ଏସିଡ଼୍ର ବ୍ୟବହାର କରିଥାଉ? ଅକ୍ଜାଲିକ୍ ଏସିଡ଼୍। ଏଇଟା ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି।